ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତରେ ଏଚ୍ପିଭି ଅର୍ଥାତ୍ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଶୋରୀଙ୍କ ପାଇଁ ବରଦାନ ସାଜିବ ଏଚ୍ପିଭି ଟିକା। ରାଜସ୍ଥାନର ଆଜମେରଠାରେ ଏଚ୍ପିଭି ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ଏହି ଟିକା ଦିଆଯିବ। ପ୍ରଥମ ଡୋଜ୍ ପରବର୍ତ୍ତୀ ତିନି ଡୋଜ୍ ମଧ୍ୟରେ ବର୍ଷେ ଅନ୍ତରାଳ ରହିଛି। କାୟାଦ ରେଷ୍ଟ ହାଉସ୍ରୁ ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିଯାନ ଅଧୀନରେ ସରକାର ପ୍ରତିବର୍ଷ ପ୍ରାୟ 1.15 କୋଟି 14 ବର୍ଷର କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏହି ଟିକା ପ୍ରଦାନ କରିବେ। ସରକାରୀ ଡାକ୍ତରଖାନାରେ ଏହି ଟିକା ଉପଲବ୍ଧ ହେବ। ସ୍ୱେଚ୍ଛାକୃତ ଭାବେ ଦିଆଯାଉଥିବା ଏହି ଟିକାକରଣ ସ୍ୱଚ୍ଛ ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ଆହୁରି ମଜବୁତ କରିବ। ମହିଳାମାନଙ୍କ ମଧ୍ୟରେ କର୍କଟ ସମ୍ପର୍କିତ ରୋଗର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ଏବଂ ଏହା ସାରା ଦେଶରେ ଝିଅ ଏବଂ ମହିଳାଙ୍କ ଦୀର୍ଘକାଳୀନ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ତେବେ ଭାରତରେ ମହିଳାଙ୍କ ମଧ୍ୟରେ ଦେଖାଯାଉଥିବା କର୍କଟ ମଧ୍ୟରେ ଅଧିକାଂଶ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଅଟନ୍ତି। ଦେଶରେ ପ୍ରତିବର୍ଷ ପ୍ରାୟ 80,000 ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ 42,000ରୁ ଅଧିକ ମହିଳାଙ୍କ ମୃତ୍ୟୁ ଘଟୁଛି। ଡାକ୍ତରଙ୍କ ଅନୁଯାୟୀ ଏଚ୍ପିଭି ଭାଇରସ, ବିଶେଷ କରି ଟାଇପ୍ 16 ଏବଂ 18 ଯୋଗୁଁ ଏହି କର୍କଟ ହୋଇଥାଏ। ସଠିକ୍ ସମୟରେ ଟିକାକରଣ ଏବଂ ଯାଞ୍ଚ ଦ୍ୱାରା ଏହି ମାରାତ୍ମକ ରୋଗକୁ ରୋକାଯାଇପାରିବ। ସରକାର ଏହି କାର୍ଯ୍ୟକ୍ରମରେ ଗାର୍ଡାସିଲ୍ ନାମକ ଏଚ୍ପିଭି ଟିକା ବ୍ୟବହାର କରିବେ। ଏହା ଏକ କ୍ୱାଡ୍ରିଭାଲେଣ୍ଟ ଟିକା, ଯାହା ଏଚ୍ପିଭି 16, 18, 6 ଏବଂ 11 ପ୍ରକାରରୁ ସୁରକ୍ଷା ଦେଇଥାଏ। ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ବିଶ୍ୱର ପ୍ରାୟ 160ଟି ଦେଶ ଏହାକୁ ଆପଣାଇ ସାରିଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।